ସୁଧୁରିବ ଭାରତ ବାଂଲାଦେଶ ସମ୍ପର୍କ। ବିଜୁଳି ସଙ୍କଟ ସମୟରେ ଦିଲ୍ଲୀ ଆଗରେ ହାତ ଯୋଡ଼ିଛି ଢାକା। ଶେଖ ହସିନାଙ୍କ ବୟାନକୁ ନେଇ କଟୁ କଥା କହିଥିବା ତାରିକ ରେହମାନଙ୍କ ମୁହଁରେ ଭାରତର ପ୍ରଶଂସା। କାଲି ପର୍ଯ୍ୟନ୍ତ ଯେଉଁ ଚୀନ କଥାରେ ଉଠ୍ ବସ୍ ହେଉଥିଲେ, ଆଜି ଭାରତ ଆସିବାକୁ ହେଉଛନ୍ତି ତତ୍ପର। ତେବେ କ'ଣ ରହିଛି ଏହି ପୁରା ମାମଲା? କାହିଁକି ସେପ୍ଟେମ୍ବର 12-13ରେ ଅନୁଷ୍ଠିତ ହେବାକୁ ଯାଉଥିବା ବ୍ରିକ୍ସ ଶିଖର ସମ୍ମିଳନୀ ପୂର୍ବରୁ ଭାରତ ଆସିବେ ତାରିକ ରେହମାନ? ଏହା ପଛର ରହସ୍ୟ କ'ଣ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଭିତରେ ଢାକାରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନିକଟରେ ଢାକାରେ ପ୍ରମୁଖ ବାଂଲାଦେଶୀ ବ୍ୟବସାୟିକ ନେତା ଏବଂ କରେସ୍ପଣ୍ଡେଣ୍ଟ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ର ଏକ ପ୍ରତିନିଧି ମଣ୍ଡଳ ଦ୍ୱାରା ଆୟୋଜିତ ସ୍ୱାଗତ ଉତ୍ସବରେ ଭାରତୀୟ ହାଇ କମିଶନର ଦିନେଶ ତ୍ରିବେଦୀ ଯୋଗ ଦେଇଥିଲେ। ମିଡିଆ ରିପୋର୍ଟ ଅନୁସାରେ ଦିନେଶ ତ୍ରିବେଦୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱାସ କରନ୍ତି ଯେ ଦୁଇ ଦେଶର ନେତାଙ୍କ ମଧ୍ୟରେ ସାକ୍ଷାତ ହେବାର ଦରକାର ଅଛି। ତାରିକ ରେହମାନ ଭାରତରେ ପହଞ୍ଚିବା ପରେ ତାଙ୍କୁ ସମ୍ପୂର୍ଣ୍ଣ ଉପଯୁକ୍ତ ସମ୍ମାନ ଏବଂ ଆତିଥ୍ୟ ଦିଆଯିବ। ଦୁଇ ନେତାଙ୍କ ମଧ୍ୟରେ ଉତ୍ତମ ଆଲୋଚନା ହେଲେ ତାହା ଦୁଇ ଦେଶର ଜନସାଧାରଣ ଏବଂ ବ୍ୟବସାୟିକ ସମ୍ପ୍ରଦାୟ ପାଇଁ ବଡ଼ ଲାଭ ଆଣିଦେବ। ତେବେ ନୂଆଦିଲ୍ଲୀରେ ସେପ୍ଟେମ୍ବର 12 ଏବଂ 13ରେ ବ୍ରିକ୍ସ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଥିବା ବେଳେ ଯଦିଓ ବାଂଲାଦେଶ ବ୍ରିକ୍ସର ଏକ ସଦସ୍ୟ ଦେଶ ନାହିଁ, ତଥାପି ଭାରତ ବ୍ରିକ୍ସର ଅଧ୍ୟକ୍ଷ ଭାବେ ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କୁ ଏହି ସମ୍ମିଳନୀରେ ବିଶେଷ ଗେଷ୍ଟ ଭାବେ ନିମନ୍ତ୍ରଣ ପଠାଇଛି। ଏହା ବ୍ୟତୀତ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ତାଙ୍କୁ ଏକ ପୃଥକ ଦ୍ୱିପାକ୍ଷିକ ବା ବାଇଲେଟରାଲ ଆଲୋଚନା ପାଇଁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ଯଦି ତାରିକ ରେହମାନ ନୂଆଦିଲ୍ଲୀ ଆସନ୍ତି, ତେବେ ଫେବୃଆରୀ ମାସରେ ବାଂଲାଦେଶ ନିର୍ବାଚନ ଜିତି କ୍ଷମତାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ଏହା ପ୍ରଥମ ସାକ୍ଷାତକାର ହେବ। କିନ୍ତୁ ଏହି ସବୁ ସମାଧାନ ପଛରେ ଗୋଟିଏ ବଡ଼ କଳା ବାଦଲ ମଧ୍ୟ ଘୋଟି ରହିଛି। ସେ ହେଉଛି ଶେଖ ହସିନା। ଅଗଷ୍ଟ 2024ରେ ବାଂଲାଦେଶରେ ଗଣ ଆନ୍ଦୋଳନ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତରେ ଆଶ୍ରୟ ନେଇଛନ୍ତି। ଏବେ ବାଂଲାଦେଶରେ ତାରିକ ରେହମାନ ସରକାର ଶେଖ ହସିନାଙ୍କୁ ବାଂଲାଦେଶ ନିକଟରେ ପ୍ରତ୍ୟାବର୍ତ୍ତନ କରିବାକୁ ଦାବି କରୁଛି। ଭାରତୀୟ କୂଟନୀତିଜ୍ଞମାନେ ବାଂଲାଦେଶକୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ଯଦି ଆପଣ କେବଳ ଶେଖ ହସିନାଙ୍କ ମାମଲାରେ ଅଟକି ରହିବେ, ତେବେ ଭାରତ ବାଂଲାଦେଶ ମଧ୍ୟରେ ବ୍ୟାପକ ଭିସା, ଶକ୍ତି ଚୁକ୍ତି ଏବଂ ନଦୀ ଜଳବଣ୍ଟନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅସୁବିଧାରେ ପଡ଼ିବ। ତେବେ ଏହି କାରଣରୁ ତାରିକ ରେହମାନଙ୍କ ନୂଆଦିଲ୍ଲୀ ଗସ୍ତକୁ ନେଇ ଏବେ ବି ଅନିଶ୍ଚିତତା ଲାଗି ରହିଛି, କାରଣ ସେ ପୂର୍ବରୁ ମଧ୍ୟ ଶେଖ ହସିନାଙ୍କୁ ନେଇ ଭାରତ ସରକାରଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଥିଲେ। ତେବେ ଭାରତ ସରକାର ବାଂଲାଦେଶ ସହ ସମ୍ପର୍କକୁ ପୁଣି ଥରେ ପଟରିକୁ ଆଣିବା ପାଇଁ ଏକ ବଡ଼ ଚାଲ ଖେଳିଛି। ସାଧାରଣତଃ ଅଭିଜ୍ଞ ଆଇଏଫଏସ୍ ଅଫିସରମାନଙ୍କୁ ହାଇ କମିଶନର କରାଯାଇଥାଏ, କିନ୍ତୁ ଭାରତ ଏଥର ପୂର୍ବତନ କେନ୍ଦ୍ର ରେଳମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଦିନେଶ ତ୍ରିବେଦୀଙ୍କୁ ବାଂଲାଦେଶରେ ଭାରତର ନୂଆ ହାଇ କମିଶନର ଭାବେ ପଠାଇଛି। ଦିନେଶ ତ୍ରିବେଦୀ ବଙ୍ଗଳା ଭାଷାରେ ସୁନ୍ଦର କଥା କହିପାରନ୍ତି ଏବଂ ତାଙ୍କର ଦୀର୍ଘ ରାଜନୈତିକ ଅଭିଜ୍ଞତା ମଧ୍ୟ ରହିଛି। ସେ ବୁଝିଛନ୍ତି ଯେ ଦୁଇ ଦେଶର ଭୌଗୋଳିକ ନିକଟତରାକୁ ବ୍ୟବସାୟିକ ଏବଂ ସାଂସ୍କୃତିକ ସୁଯୋଗରେ ବଦଳାଇବାକୁ ହେବ। ଏହି କାରଣରୁ ସେ ଢାକାରେ ପହଞ୍ଚିବା ମାତ୍ରେ ବ୍ୟବସାୟୀମାନଙ୍କୁ ଭରସା ଦେଇଛନ୍ତି ଯେ ଆଗକୁ ଭାରତ ଏବଂ ବାଂଲାଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ଆହୁରି ବୃଦ୍ଧି ପାଇବ। ତେବେ ସତରେ ତାରିକ ରେହମାନ ଭାରତ ଆସିବେ କି ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ବାଂଲାଦେଶ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନି। ଏହା କେବଳ ଭାରତ ପକ୍ଷରୁ କୁହାଯାଇଛି ଯେ ଭାରତ ପକ୍ଷରୁ ତାଙ୍କୁ ଆମନ୍ତ୍ରଣ ଦିଆଯାଇଛି, ଯଦି ସେ ଚାହିଁବେ ତାହେଲେ ସେ ଭାରତ ଆସିପାରନ୍ତି। ଆଉ ଯଦି ସେ ଭାରତ ଆସିବେ, ଯାହା ଭାରତ ପକ୍ଷରୁ ସୂଚନା ଦିଆଯାଉଛି ଯେ ତାଙ୍କ ସ୍ୱାଗତ ଅତ୍ୟନ୍ତ ଭବ୍ୟ ହୋଇପାରେ। ତେବେ ସାରାଂଶରେ କହିବାକୁ ଗଲେ ସେପ୍ଟେମ୍ବର 12-13ର ବ୍ରିକ୍ସ ସମ୍ମିଳନୀ କେବଳ ଏକ ବହୁପାକ୍ଷିକ ବୈଠକ ନୁହେଁ, ଏହା ଦକ୍ଷିଣ ଏସିଆର ସବୁଠାରୁ ବଡ଼ କୂଟନୈତିକ ପରୀକ୍ଷା ହେବାକୁ ଯାଉଛି। ତାରିକ ରେହମାନ କ'ଣ ଶେଖ ହସିନାଙ୍କ ବିବାଦକୁ ପଛରେ ପକାଇ ନୂଆଦିଲ୍ଲୀ ଆସିବେ, ନା ଦୁଇ ଦେଶର ସମ୍ପର୍କ ଆଗକୁ ଆହୁରି ଖରାପ ହେବ? କାରଣ ଯଦି ତାରିକ ରେହମାନ ବ୍ରିକ୍ସ ସମ୍ମିଳନୀକୁ ନ ଆସନ୍ତି, କାରଣ ବ୍ରିକ୍ସରେ ବାଂଲାଦେଶ ମେମ୍ବର ନାହିଁ, ତାଙ୍କୁ ଏଥିରେ ଆମନ୍ତ୍ରଣ କରାଯାଇଛି ଭାରତ ତରଫରୁ ଖାସ କରି। ତେବେ ଯଦି ଏଭଳି ସ୍ଥିତିରେ ତାରିକ ରେହମାନ ଭାରତର ଆବେଦନକୁ ସେ ଖାରଜ କରନ୍ତି, ତାହେଲେ ନିହାତି ଭାବରେ ଭାରତ ଏବଂ ବାଂଲାଦେଶର ସମ୍ପର୍କ ଆହୁରି ଖରାପ ହେବ। ତେବେ ଆପଣମାନଙ୍କ ମତରେ ଭାରତରେ ଶେଖ ହସିନାଙ୍କୁ ବାଂଲାଦେଶ ଫେରାଇ ଦେବା ଉଚିତ ନା ନାହିଁ? ଆଉ ତାରିକ ରେହମାନ ଭାରତ ଆସିଲେ ଏହା ଭାରତ ଏବଂ ବାଂଲାଦେଶ ସମ୍ପର୍କକୁ କିପରି ପ୍ରଭାବିତ କରିବ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।